କେନ୍ଦ୍ର ଏବଂ ରାଜ୍ୟ ସରକାର ଅଗଣତାନ୍ତ୍ରିକ ଅଧ୍ୟାଦେଶ ଜରିଆରେ ଆଜକୁ 75 ବର୍ଷ ଧରି ପ୍ରଚଳିତ ହୋଇ ଆସୁଥିବା ଶ୍ରମ ଆଇନଗୁଡ଼ିକୁ ସଂଶୋଧନ ନାମରେ 44 ଗୋଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରୋଟି କୋଡ୍ରେ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ଶ୍ରମ ବିବାଦୀୟ ଆଇନ 1947, ଦରମା ପ୍ରଦାନ ଆଇନ 1934, କ୍ଷତିପୂରଣ ଆଇନ 1993, ନିର୍ମାଣ ଶ୍ରମିକ ଆଇନ 1996, ଦାଦନ ଶ୍ରମିକ ଆଇନ 1979 ଏବଂ ଅନ୍ତର୍ଜାତୀୟ ଶ୍ରମ ଆଇନ 1976କୁ ପରିବର୍ତ୍ତନ କରିବା ସହିତ କାରଖାନା ଆଇନ 1948ର ଧାରା 51କୁ ଉଲ୍ଲଂଘନ କରି ଶ୍ରମିକ କର୍ମଚାରୀମାନେ କାର୍ଯ୍ୟ କରୁଥିବା 8ରୁ 12 ଘଣ୍ଟାକୁ ବୃଦ୍ଧି କରିବା ନିମନ୍ତେ ଏକ ଅଧ୍ୟାଦେଶ ଜାରି କରିଛନ୍ତି। ଏହି ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଓଡ଼ିଶା ସରକାର ସହମତ ଦେବା ସହିତ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ର ସରକାର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ଆଜି ଦେଶତମାମ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ, ବିକ୍ଷୋଭ ଏବଂ ସତ୍ୟାଗ୍ରହ ଜରିଆରେ ତୁରନ୍ତ 12 ଘଣ୍ଟା କାର୍ଯ୍ୟାଦେଶକୁ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲା ଆଇଏନ୍ଟିୟୁସି ପକ୍ଷରୁ ଗୋପବନ୍ଧୁ ଛକ, ଜିନ୍ଦଲ ଷ୍ଟେନଲେସ୍ ସମ୍ମୁଖ, ମେସ୍କୋ ଷ୍ଟିଲ୍ ସମ୍ମୁଖ ଏବଂ ମାନପୁରଠାରେ ଶ୍ରମିକ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ଏହି ପ୍ରତିବାଦ ଏବଂ ଗଣବିକ୍ଷୋଭମାନ ଆୟୋଜନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ କର୍ମଚାରୀ ପଦକ୍ଷେପକୁ ତୁରନ୍ତ ପ୍ରତ୍ୟାହାର ଦାବି କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ମେସ୍କୋ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେଶର ଶ୍ରମ ବିରୋଧୀ କାର୍ଯ୍ୟକ୍ରମକୁ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ମେସ୍କୋ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଇଏନଟିୟୁସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अंधा कानून नहीं चलेगा, नहीं चलेगा, नहीं चलेगा। ସପ୍ତାହରେ 72 ଘଣ୍ଟା କାମ କରିବା ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଏହି ପ୍ରତିବାଦ ସମାବେଶରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ରଘୁନାଥ ମାଝୀ, ନିରଞ୍ଜନ ପରିଡ଼ା, ସମ୍ପାଦକ ନୃସିଂହଚରଣ ପହି, ବିଜୟ କୁମାର ବୋଇତାଇ, ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ମାଧବ ମହାପାତ୍ର, ଧୀରେନ ମହାନ୍ତି ଏବଂ ମନୋଜ ଦାସ ପ୍ରମୁଖଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ସରକାର ବର୍ତ୍ତମାନର ମହାବିପତ୍ତି ବେଳେ ଏଭଳି ପଦକ୍ଷେପ ଶ୍ରମିକ କର୍ମଚାରୀ ବିରୋଧୀ ବୋଲି ଦୃଢ଼ ସମାଲୋଚନା କରି ବିଭିନ୍ନ ପ୍ରତିଧ୍ୱନି ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ମୋଦି ସରକାର ଭାରତ ବର୍ଷରେ ଯେଉଁ 44 ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ଯେଉଁ ଚାରିଟି କୋଡ୍ କରିଛନ୍ତି। ଗତ ମେ 14 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ କହିଛନ୍ତି, ଶ୍ରମିକମାନେ ଆଉ 8 ଘଣ୍ଟା କାମ କରିପାରିବେନି, 12 ଘଣ୍ଟା କରିବେ। ମୁଁ ପ୍ରଶ୍ନ ପଚାରୁଛି ଶ୍ରମମନ୍ତ୍ରୀକୁ, ଭାରତବର୍ଷର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ପ୍ରଶ୍ନ ପଚାରୁଛି, ଭାରତବର୍ଷର ଫ୍ୟାକ୍ଟ୍ରି ଆକ୍ଟରେ 1948ରେ ଧାରା 51 ଲେଖା ହେଇଛି, 8 hour working day is a legitimate claim. Why the present government, NDA government, it has been changed? We are protesting this. All over India ଆଜି ଯେଉଁ ପ୍ରତିବାଦ କରାଯାଉଛି, ମୋଦି ସରକାର ତୁରନ୍ତ 12 ଘଣ୍ଟା କରିବା ଆକୁ ବନ୍ଦ କରାଯାଉ। କାହିଁକି ସପ୍ତାହରେ ଯଦି 72 ଘଣ୍ଟା ଜଣେ ଶ୍ରମିକ କାମ କରିବ, ତା ଶାରୀରିକ କ୍ଷତି ହେବ, ସେ ରୋଗରେ ପଡ଼ିବ, ମୃତ୍ୟୁମୁଖରେ ପଡ଼ିବ। ତେଣୁ ଆମେ ଦାବି କରୁଛୁ, 12 ଘଣ୍ଟା କାମ ଆଜି ଏକ ସମ୍ବିଧାନ ବିରୋଧୀ, 12 ଘଣ୍ଟା କାମ ଫ୍ୟାକ୍ଟ୍ରି ଆକ୍ଟ ବିରୋଧୀ, 12 ଘଣ୍ଟା କାମ ଶ୍ରମିକ ମାରିବାର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆଇଏନ୍ଟିୟୁସି ଏଠି ପ୍ରତିବାଦ କରୁନି, ସାରା ଭାରତବର୍ଷର ଶ୍ରମିକମାନେ ଆଜି ଆନ୍ଦୋଳନ କରୁଛନ୍ତି। 8 hour working, our legitimate claim. We have demand before the government. So this is the brutal action by the President of Government of India. Let us change and withdraw this brutal action against the worker. ଆମେ ଏହାକୁ ଦାବି କରୁଛୁ ସାରା ଭାରତ ବର୍ଷ ସାରା।
ଯେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଦାବି କରୁଛନ୍ତି, ଏଥିରେ ରାଜ୍ୟ ସରକାର କାହିଁ କିଛି କୌଣସି ପଦକ୍ଷେପ ତ ନେଉନାହାନ୍ତି?
ରାଜ୍ୟ ସରକାର, ନବୀନ ବାବୁ ସରକାର ମୋଦିର ହେଉଛି ଗୋଟେ ଅଙ୍ଗ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, it the two side of one coin. Modi is acting to Naveen Patnaik is one side coin. ଯାହା କରୁଛନ୍ତି ଉତ୍ତରପ୍ରଦେଶ ସରକାର, ମଧ୍ୟପ୍ରଦେଶ ସରକାର, ଓଡ଼ିଶା ସରକାର ଆକୁ ଯେଉଁ ଗ୍ରହଣ କରିବାକୁ ଯାଉଛି, ରାଜ୍ୟ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରୁ। ନବୀନ ବାବୁ ଜାଣିବେ ଶ୍ରମିକ କର୍ମଚାରୀମାନେ ତାପରେ କୋଉ ନବୀନ ପଟ୍ଟନାୟକ ଜାଣିବେ କ୍ଷମତା ରହିବାର ତିଳେ ମାତ୍ର ଅଧିକାର ନାହିଁ। ଆମେ ଆଉ ବିଦ୍ରୋହ କରିବୁ, ଲଗାତାର ଆନ୍ଦୋଳନ କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।